ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରିଦା ଜୟନଗରରେ ଥିବା ଶକ୍ତିପୀଠରେ ରାହାସ ପୂର୍ଣ୍ଣିମା ଅବସରରେ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ପୋଖରୀ ଆଡ଼ିରେ ଥିବା ବିଭିନ୍ନ ଦେବାଦେବୀଙ୍କର ସେବକ ପଣ୍ଡିତ ଗୟାଧର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର ବୟସ୍କ ବୃଦ୍ଧ ବୃଦ୍ଧା ଶ୍ରଦ୍ଧାଳୁଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ମୁଖ୍ୟ ଭାବେ ଡକ୍ଟର ସୁକାନ୍ତ କୁମାର ସାହୁ, ସୋର ଆର୍ଏନ୍ ହାଇସ୍କୁଲର ଶିକ୍ଷୟିତ୍ରୀ ଗାୟତ୍ରୀ ସାହୁ ଯୋଗଦେଇ 300 ଜଣ ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହି ସମୟରେ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
କ'ଣ ନା?
ପୂର୍ଣ୍ଣଚନ୍ଦ୍ର ସାହୁ।
କୋଉଠି ଘର?
ହରିଦା।
କ'ଣ ଏଠି ହଉଛି କ'ଣ?
ନୂଆ ପୂଜା ଅନୁଷ୍ଠାନ ହେଇକି ଚାଲିଛି।
କ'ଣ ହାତରେ କ'ଣ ଧରିଛ?
ଏ କମଳ।
କିଏ ଦେଲେ?
ସେ ନୂଆ ଆସିଛନ୍ତି ଅତିଥି।
କ'ଣ ମାଗଣାରେ ଦେଲେ? ଆଗ ପାଇକି କେତେ ଖୁସି ଅଛ? ଶୀତରେ କାମ ଦବ?
ହଁ।
କିସ? କୋଉଠିକି ଆସିଥିଲ?
ଠାକୁର କରିକି ଆସିଲେ।
ଆଁ? କ'ଣ ହାତରେ କ'ଣ ଧରିଛ? କ'ଣ ଦେଲେ? ତମକୁ ଦେଲେ ମାଗଣା?
ଜଗନ୍ନାଥ ମନ୍ଦିର ପୂଜାରୀ।
କେତେ ଖୁସି?
ଖୁସି ଆଉ ଯାହା ହଉ।
ଏବେ ସୋର ରହୁଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମୋର କାର୍ଯ୍ୟରତ।
କ'ଣ ସାର୍, ଏଠି ଆଜି ହେଉଛି କାର୍ଯ୍ୟକ୍ରମ, କ'ଣ ଆସିଛନ୍ତି?
ଆଜି ଶକ୍ତିପୀଠରେ ଯେଉଁ ବୟସ୍କ ଲୋକମାନଙ୍କୁ, ବୃଦ୍ଧା ଦରିଦ୍ର ଲୋକମାନଙ୍କୁ ଯେଉଁ ବସ୍ତ୍ର ଖାଦ୍ୟ ଦାନ କରାହେଲା, ସେହି ଅବସରରେ ମୁଁ ଆସିଥିଲି। ଆଉ ଏଠି 100ରୁ 200ରୁ ଅଧିକ ଲୋକ ଆସିଥିଲେ। ନନା ଏଠି ଆମର ଖାଦ୍ୟର ବସ୍ତ୍ର ବ୍ୟବସ୍ଥା କରିଥିଲେ, ମୁଁ ଖାଦ୍ୟ ବ୍ୟବସ୍ଥା କରିଥିଲି। ଯାହା ସେମାନଙ୍କୁ ଦେଇ ବହୁତ ଆନନ୍ଦ ମିଳିଲା।
ସେଇ ଯେଉଁ ଆପଣ ତ ଜଣେ ମାନେ ସ୍ୱାସ୍ଥ୍ୟସେବୀ, ମାନେ ସ୍ୱାସ୍ଥ୍ୟସେବୀ ନୁହେଁ ତ ଆପଣ ଚିକିତ୍ସକ, ତେଣୁ ୟାକୁ କରି କେତେ ଖୁସିରେ ଆପଣ ଫିଲ୍ କରୁଛନ୍ତି?
ବହୁତ ଖୁସି, ବହୁତ ଆନନ୍ଦ ମିଳୁଛି। ଲୋକମାନଙ୍କ ଗହଳିରେ ଆସି ବହୁତ ଆନନ୍ଦ ମିଳୁଛି।
ଆଉ ସୁଯୋଗ ପାଇଲେ ଆଗକୁ ଏମିତି କାର୍ଯ୍ୟ
ନିଶ୍ଚୟ।
ଗୟାଧର ଶତପଥୀ, ଘର କବୀରପୁର, କର୍ମକାଣ୍ଡ ହେଉଛି ପେଶା। ଆଉ ଏଇ ଶକ୍ତିପୀଠର ସେବାୟତ ଭିତରେ ମୁଁ ଜଣେ।
କ'ଣ ଚାଲିଛି ଆଜି ଇଏ
ଆଜି ରାସ ପୂର୍ଣ୍ଣିମାରେ ତ ବିଭିନ୍ନ ପ୍ରକାର ପୂଜା ପୂଜି, ଦୋଳ ଗୋବିନ୍ଦଙ୍କର ପୂଜା, ରୁଦ୍ରାଭିଷେକ ପୂଜା, ଏସବୁ କାର୍ଯ୍ୟକ୍ରମ, ପ୍ରସାଦ ସେବନ ବିଭିନ୍ନ ପ୍ରକାର ଆମର ଚାଲିଛି ରାତି 4ଟାରୁ। କିନ୍ତୁ ତା ସହିତ କିଛି ବୟସ୍କ ଲୋକଙ୍କ ପାଖରୁ ଆଶୀର୍ବାଦ ପାଇବା ପାଇଁ ଗୋଟେ ନୂଆ ଯୋଜନା ମୁଣ୍ଡକୁ ପଶିଲା, ବସ୍ତ୍ରଦାନ କରିବା, ସେମାନଙ୍କୁ ସମ୍ମାନିତ କରିବା, ଏଇ ଯୋଜନା ଚାଲିଛି। ଆଉ
କେତେ?
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।